ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivani blogs. କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛୁ, ଆମେ ସମସ୍ତେ ଭଲରେ ଅଛୁ। ତ କାଲିକୁ ତ ଜାଣିଥିବେ 26 ତାରିଖ କ'ଣ, ସାବିତ୍ରୀ ଅମାବାସ୍ୟା। ଆଉ ସବୁ ଲେଡ଼ିଜ୍ମାନଙ୍କ ପାଇଁ କେତେ ସ୍ପେଶାଲ୍। ତ ମୋ ସାନ ଭଉଣୀ ଆସିଥିଲା, ପଳେଇଲା ତା ଶାଶୁ ଘରକୁ। ତାକୁ ଆମେ ଭାର ଦିଆହେଲା ଘରୁ, ତାକୁ ଭାର ଦିଆହେଲା, ଆମ ଘରକୁ ଗୋଟେ ଭାର ଆସିଲା ଭାଉଜଙ୍କର। ତ ଭାଉଜଙ୍କର ଭାର ହେଠି ପଣସ ଥୁଆ ହେଇଛି ଏଇଠି, ଆଉ ସେପଟେ ଥୁଆ ହେଇଛି ଆମ୍ବ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଆମର ଏଇଠି ଏବେ ଚାଲିଛି ମେହେନ୍ଦି। ମେହେନ୍ଦି ମୋତେ ଲଗେଇଦେଲା ସୁକାନ୍ତି।
ମୋର ଶୁଖିଲାଣି।
ହଁ, ତୋର ଶୁଖିଗଲାଣି, ଝିଅର ଶୁଖିଗଲାଣି, ଆଉ ମୋର ଏଇଟା ଶୁଖି ନାହିଁ, ଏବେ ଲଗେଇଲି। ଆଉ ଭାଉଜ ଇଆଡ଼େ ଲଗେଇଛନ୍ତି। କାହିଁ ଭାଉଜ? ବଢ଼ିଆ ଲଗେଇଛନ୍ତି ଭାଉଜ। ମୁଁ ଯେମିତି ସେମିତି ଲଗେଇ ଦେଇଛି ଟିକେ। ଆଉ ତ ଏଇଟା ଆଣିଛନ୍ତି ଭାଉଜ। ଆଉ ସେପଟେ ଅଛି ସବୁ ଫଳମୂଳ, ଶାଢ଼ୀ, ଚୁଡ଼ି ଆଉ ଆମ୍ବ, କଦଳୀ ସବୁ ସିଆଡ଼େ ରଖା ହେଇଛି। ଆଉ ଏବେ ତ ଆଉ ଦେଖେଇ ପାରିବିନି, କାଲି ସକାଳକୁ ଦେଖେଇବି। ଏବେ ଆମେ କାଲି ପାଇଁ ପ୍ରିପେୟାର ହେଉଛୁ, ପୁରା ସଜବାଜ। ଏବେ ଭାଉଜଙ୍କ ରାଇଟ୍ ହ୍ୟାଣ୍ଡରେ ଲଗେଇ ଦେଉଛି ସୁକାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆଜି ହେଇଗଲା 26 ତାରିଖ ସକାଳ। ଗୋଟେ ମାମା ଗୋଟେ ଦେଖେ, ମା ମାନେ ଭାଙ୍ଗୁଛନ୍ତି ପଣସ।
କିଛି ପଣସ ବାହାରିଲାନି।
ପଣସ, ତାଳ ସବୁ ଚାଲିଛି ପୂଜା ପାଇଁ। ମାମା, କେତେବେଳେ ଭାଙ୍ଗିଲୁ ଲୋ ପଣସ?
ଏଇନା ଭାଙ୍ଗୁଥିଲେ, ଏରା ବାହାରୁନି।
ବାହାରୁନି? କାଇଁ ଦେଖେଇଲୁ?
ଏଇଟା ଦେଖୁନୁ।
ହଁ ଲୋ, ନାହିଁ ସେଠି। ପାଚିଲାଟା ଭାଙ୍ଗିଲନି?
ପାକଲା ନାହିଁ।
ତୁ ତାଳ ଭାଙ୍ଗୁଛୁ କି ଧନ, ନା ତାଳ ଛଡ଼ଉଛୁ?
ଏଇଟା।
ତ ଏବେ ଗାଧେଇକି ଯାଇକି ରେଡ଼ି ହେବି। ଏଇ ଶାଢ଼ୀ ଗୋଟେ, ଏଇ ଶାଢ଼ୀ କୋଉଟା ଗୋଟେ ପିନ୍ଧିବି, ଗୋଟେ ପୂଜା କରିବି। ତାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ତ ମୁଁ ପୁରା ରେଡ଼ି ହେଇଯାଇଛି ପୂଜା ପାଇଁ। ଭାଉଜ ଯାଇଛନ୍ତି ରେଡ଼ି ହେବା ପାଇଁ। ଠାକୁର ବି ପୁରା ସବୁ ସଜାସଜି ହେଇଯାଇଛି। ମାନସ ଭାଇନା ଆସିଲେ, ମାନେ ଯିଏ ପୂଜା କରିବେ ବ୍ରାହ୍ମଣ, ତାଙ୍କେ ଆସିଲେ ପୂଜା ଷ୍ଟାର୍ଟ ହେବ। ଆଉ ଭାଉଜ ବଢ଼ିଆ ସଜେଇଛନ୍ତି ଠାକୁରଙ୍କୁ।
ହଁ।
ପାଖକୁ ଆଣେ। ତ ଏବେ ମୁଁ ଲଗାଉଛି ଝିଅକୁ ଅଳତା। ଦେଖିଦେ ମାମା ଟିକେ ଗୋଡ଼ଟା ଟିକେ। ଏଇ ଅଳତା ଝିଅର। ହଁ, ଏଇ ଗୋଡ଼।
ହଁ।
ବଢିଆ ଅଳତା ଲୋ। ନେ ରଙ୍ଗ କେତେ ନେଲା ପଇସା ସିନା ବଢିଆ।
ତା ଆଙ୍ଗୁଳି ଟେକ ତ। ଯା।
ଆଜି ମମି ଅଳତା ଲଗାଉଛି ଆଉ ଗୋଡ଼ରେ ମେହେନ୍ଦି ବି ଲଗେଇଛନ୍ତି। ଦେଖନ୍ତୁ, ମେହେନ୍ଦି ଲଗେଇଛନ୍ତି ଆଉ ମୋର ଗୋଡ଼ରେ ବି।
ଓ ଓ, ବାପା ଆସିବେ ଏବେ। ବାପା ଆସିବେ ଧନ।
ଆଉ ଆଜି ପୂଜା।
ଦେଖୁଥା ଯା।
ଆଜି ପୂଜା।
ଆଜି ସାବିତ୍ରୀ ଅମାବାସ୍ୟା ଦିନ।
ସାବିତ୍ରୀ
ଅମାବାସ୍ୟା।
ଆଜି ସାବିତ୍ରୀ ଅମାବାସ୍ୟା। ଆଉ ଆଜି ପୂଜା ଯେ ଉପର ଘରେ ବଢିଆ ସଜା ହେଇଛି।
ଓ ଓ।
ମାମା, ଚୁପ୍। ଦେଖ ମମି କେତେ ଅଛି ଭଲ ଭଲ ଅଳତା ଲଗାଉଛନ୍ତି, ପୁରା ରେଡ୍ ରେଡ୍। ମମି, ତମର ହାତ ଦେଖ ତ।
ଏଇ।
ୱାଓ, ବଢିଆ ହେଇଛି ତ। ୱାଓ, ଚୁଡ଼ି ବି ବଢିଆ ହେଇଛି।
Thank you.
आपका ऊपर वाला हिस्सा दिखाओ तो। बहुत अच्छा है।
Thank you so much.
ଆଜି ଅମାବାସ୍ୟା, ଆଜି ବହୁତ ବଢିଆ ହେଇ।
ରେଡି ହେଲେ କି ନାହିଁ? କାଇଁ ଭାଉଜ, ତମ ଶାଢ଼ୀଟା ଦେଖିବା, ବଢିଆ ହେଇଛି ତ। ଆଉ ଗୋଟେ ଲାଇଟ୍ ଲାଗୁନି। ନାଇଁ, ଦେଖ ଦେଖ, ବଢିଆ ଆସୁଛି ଖଣ୍ଡୁଆ ପାଟ। ହଉ, ଜଲ୍ଦି ରେଡି ହେଇଯାଅ, ବ୍ରାହ୍ମଣ ପଳେଇ ଆସିବେ। ତ ତଳେ ଭାଉଜ ରେଡି ହେଉଛନ୍ତି, ମୁଁ ତ ପୁରା ରେଡି ହେଇଯାଇଛି। ଆଉ ଠାକୁର ଜିନିଷ ସବୁ ସେଠି ସଜବାଜ ହେଇଯାଇଛି ସେଠି। ଆଉ ଖାଲି ହଁ, ଏଇ ଭାଇ ବାଟୁଛନ୍ତି ବୋଧେ। ତ ବ୍ରାହ୍ମଣ ଆସିଲେ ପୂଜା ହବ ଆଉ ଜଗିଛୁ ଆମେ ଆଉ। ହଁ, ନାଇଁ ନାଇଁ, ବ୍ରତ ମୋର ଜରିରେ ଏକା ଅଛି ମୋଟା। ସେଇଟା ଏଇ ଆଗକୁ ଆଣେ, ଘଣ୍ଟିଟା ଏଇ ଆଗକୁ ଆଣେ। ହଁ, ସେଇଟା ବଜା ହବ ନା। ଆସିଲେ ବ୍ରାହ୍ମଣ, ଆସିଲେଣି, ଏବେ ହେଇଯିବ ପୂଜା ଷ୍ଟାର୍ଟ। ନାଇଁ ନାଇଁ, ମୁଁ ୟୁଟ୍ୟୁବ ପାଇଁ ଭିଡ଼ିଓ କରୁଛି। ହଁ, କହୁଛି କହୁଛି।
ମମି, ମୋର ବି ଭିଡ଼ିଓ କରୁଛି।
ନାଇଁ, ସେ ଫୋନ ରଖେ।
ମୁଁ ଗେମ୍ ଖେଳୁ ନାହିଁ।
ନାଇଁ, ଠାକୁରଙ୍କର।
ହୁଁ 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 ହୁଁ। ବୁଲା ମାମା, କ୍ୟାମେରାଟା ବୁଲା ଚାରିଆଡେ, ଠାକୁରଙ୍କୁ ଦେଖେଇବୁ। ସିଧା ଧରିବୁ ନାଇଁ ଫୋନ।
ନିତ୍ୟୋଷ୍ଟାं କରୀଷଣୀଶ୍ୱରୀଗं ସର୍ବଭୂତାନାं ତାମିହ ପୌହ ସଂକଳସେ ଗନ୍ଧଦାନम्। ॐ ଶ୍ରୀଶ୍ୟତେ ଲକ୍ଷ୍ମୀସ୍ତ୍ୱତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାणि रूपमस्मिनो व्याधम् इसनन्निशाणमं मयि सर्वलोकं मयि शाणिति पुष्पदानम्। ॐ ସିନ୍ଧୋରୀव ପ୍ରଥମେ ଶ୍ରବଣम्। ଏକ ଦିନ ପରେ ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବ ଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି, ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ ପ୍ରଥିତ। ସାବିତ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କଲା ପ୍ରାତଃ କାଳୁ ଉଠି ସ୍ନାନ।
ମାମା କରିବେ ଶୁଣ, ଏଇଠି ଆଳତି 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 ଆଳତି।
ଓମ୍। ନମଃ। ସ୍ୱସ୍ତି ସାମ୍ରାଜ୍ୟ ଭୋଜं ସ୍ୱରାଜ୍ୟं वैराज्यं ପାରମିଷ୍ଟିରାଜ୍ୟं ମହାରାଜ୍ୟମାଧିପତ୍ୟମୟं ସମନ୍ତपर्यायिष्यात् सर्वशतः ନମସ୍କାରं। ମନ୍ତ୍ରହୀनं କ୍ରିୟାହୀନୋ ଭକ୍ତିହୀनं ସୁରେଶ୍ୱ ସୁରେଶ୍ୱରୀ।
ହଁ ହଁ ହଁ, କ କ କ କ। ତ ପୂଜା ଏବେ ଆମର ସରିଯାଇଛି। ଭାଉଜ କରୁଛନ୍ତି ବ୍ରତ, ପିନ୍ଧେଇବେ ଭାଇ।
ତାପରେ ଆଙ୍କେ ଆସିବେ।
ନାଇଁ ନାଇଁ, ମୋ ସୀତା।
ଛାଡ଼ିବା ପାଇଁକା। ହଁ, ଏବେ କର।
ଏ ତମେ ଗୋଟେ ବାନିଆନ ଧୋତି ଗୋଟେ ମାରତ।
ଗରମ ଯେ ଗରମ କହ ନା।
ଗରମ ପାଇଁ ତ ବାନିଆନ ଧୋତି ଗୋଟେ ପୂଜା ଗେଟଅପ୍ ହେଇଥାନ୍ତା।
ବ୍ରତ ବି ବାନ୍ଧିଦେବେ ନାଇଁ କି?
ପାଣି ପିଏଇନ?
ଇଏ କରିଦବ ଝିଅ ଛୋଟ ତାକୁ।
ମାମା, ତ ଫାଇନାଲି ଆଙ୍କୁ ଜଗି ଜଗି ଆସିଗଲେ। ହ୍ୟାଲୋ। ଗଣ୍ଠି ପରା ନା କଣ? କାର୍ଡ ଧରି କେମିତି ଆଇଲ?
ଜୋସେଫ ଆଇଲା।
ତ ଏବେ ହେଉଛି ଆଙ୍କେ ଆସିଛନ୍ତି, ଡ୍ୟୁଟି ଥିଲେ ଆଉ ନଥିଲେ ସକାଳୁ, ଏବେ ଅନ୍ ଡ୍ୟୁଟି ଥିଲେ ଆଉ ଏବେ ଆସିକି ପହଞ୍ଚିଲେ। ତ ମୁଁ ରେଡ଼ି କରୁଛି, ଆମେ ପୂଜା ବନ୍ଦେଇବା। ସେ ଷ୍ଟାଣ୍ଡଟା ତଳେ ଅଛି, ଆଣି ତ ନହେଲେ ରଖିଦେବା ତାଇଁରେ ନାଇଁ ମ, ଏଇ ଯୋଉ ଷ୍ଟାଣ୍ଡ ଗୋଟେ। ତିନି, ଚାରି, ପାଞ୍ଚଟା ହେଲା, ଆଉ ଦୁଇଟା।
ତୁଇ ନା ରଖା, ପରେ ଖାଇବୁ।
ବୋଉକୁ ଦେଇଦିଅ, କାଟିଦେବେ। ସେଠି ଗୋଟେ କଣା ଟାଇପର ସେଠି।
ଦୁଇ ତିନି ରାଉଣ୍ଡ ବୁଡ଼େଇ ଦିଅ, ତାପରେ ବାନ୍ଧ, ଝୁଲି ପଡ଼ିବ। ଆଗକୁ ଆସ, ପାଣି ପଡ଼ୁଛି। ହେଇଗଲା। ତ ତାଙ୍କେ ଅନ୍ ଡ୍ୟୁଟି ଥିଲେ, ଆସିଲେ ଘଣ୍ଟେ ଅଧେ ଏମିତି ଏ କି 1:20 ଏମିତି, ଘଣ୍ଟେ 20 ଏମିତି ବେଳକୁ ଆସିଲ।
ଏଇଠି ହାମ ନାହିଁ।
ଏଇ କେତେଟାରେ ଆସିଲ? ଘଣ୍ଟେ ଅଧେ?
2ଟା।
2ଟା ଆଡ଼କୁ, ଘଣ୍ଟେ ଅଧେ 40 ଆଡ଼କୁ ଆସିଲେ, ପୂଜା ହେଲା। ଆଉ ଭାଉଜ ଗଲେ କି ଉପରକୁ? ତ ସାବିତ୍ରୀ ପୂଜା ଆଜି ବଢ଼ିଆ ବଢ଼ିଆ ହେଲା। ଆଙ୍କେ ଥିଲେ ଅନ୍ ଡ୍ୟୁଟି, ନଥିଲେ, ତାପରେ ଆସିଲେ, ପୂଜା ସରିଲା ପରେ ଆସିଲେ, ତାଙ୍କୁ ପୂଜା କଲି, ଆପଣମାନେ ଭିଡ଼ିଓରେ ଦେଖିବେ। ତାପରେ ଆଉ ଏବେ ସନ୍ଧ୍ୟାରେ ପୁଣି ଥରେ ଡ୍ୟୁଟି ପଳେଇଲେ। ଉଦା ନେଲ, ଗୋଡ଼ କାଟୁଛି। ଝିଅ କେମିତି ଆଣିକି ଖାଉଛି। କ'ଣ ମାମା ଏଇଟା? ଲିଚି।
ଲିଚୁ କହିବା ଆଗରେ।
ଲିଚି, ତାର ଫେଭରେଟ୍ ହେଉଛି ଲିଚି ନା ଧନ?
ହଁ।
ତ ଆଜି କେମିତି ଲାଗିଲା ମା ପୂଜା?
ହଁ।
ପୂଜା।
ପୂଜା ବଢିଆ ଲାଗଲା।
ତ ସବୁ ଭଲରେ ଭଲରେ ହେଇଗଲା ଆଉ।
ମମ୍ମି, ଏଟା ପତଲାଟା କି ନାହିଁ?
ଖାଲି ଯାହା ଫ୍ରୁଟ୍ସ ଖାଇକି ଅଛୁ ଆଉ ଆମେ ଭାଉଜର ମୋର, ଆଉ ଭାଉଜର ମୋର ନାହିଁ, ଯେଉଁମାନେ ବି ସମସ୍ତେ ସାବିତ୍ରୀ କରୁଥିବେ।
ମୁଁ ବି ସାବିତ୍ରୀ କରୁଛି।
ଝିଅ ସାବିତ୍ରୀ କରୁଛି। ତ ରହିଲି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye, good night.